ରକ୍ତରେ ହୋଲି ଖେଳିଲା ରାଜଧାନୀ। ୟୁଟ୍ୟୁବରଙ୍କୁ ଗୋଡାଇ ଗୋଡାଇ ହାଣିଲେ, ଆଖି ବୁଜି ଛୁରୀ ଭୁସି ଚାଲିଲେ। ଯାହାଙ୍କର ଅନେକ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ସେହି ବଡ଼ ୟୁଟ୍ୟୁବରଙ୍କୁ ରାତି ଅଧରେ ହାଣି ପକାଇଲେ, ଯାହାଙ୍କର ବାହାଘରକୁ 3 ମାସ ପୂରିନି। ହେଲେ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ନୂଆ କରି ବାହା ହୋଇଥିବା ସଂସାର ଭାଙ୍ଗିଗଲା, ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ଏହି ହତ୍ୟା ମାମଲାରେ 3 ଜଣଙ୍କୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ଗତକାଲି ରସୁଲଗଡ଼ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଯୁବକଙ୍କ ଛାତିରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ମୃତକ ହେଲେ ଜଗନ୍ନାଥ ନଗରର ରାହୁଲ ମହାରଣା। ସେ ପଳାଶୁଣୀ ଅଞ୍ଚଳରେ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ କରନ୍ତି। ରାତି 10ଟା ସମୟରେ ମଦ୍ୟପାନ କରୁଥିବା 3ରୁ 4 ଜଣ ଯୁବକ ରାହୁଲଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ରାହୁଲଙ୍କ ଛାତିରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତକୁ ଧରିବା ପାଇଁ 3ଟି ଟିମ୍ ଗଠନ କରି ତଦନ୍ତ କରିଥିଲା। ଗତ ପ୍ରାୟ 2 ମାସ ପୂର୍ବରୁ ରାହୁଲଙ୍କର ଏକ ବିହାରୀ ଗୋଷ୍ଠୀ ସହ କୌଣସି କାରଣରୁ ବିବାଦ ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ଥାନାକୁ ଯାଇଥିଲା। ଥାନାରେ ଉଭୟ ପକ୍ଷଙ୍କୁ ଡକାଇ ପୋଲିସ ବିବାଦର ଆପୋଷ ସମାଧାନ କରିଥିଲା। କିନ୍ତୁ ତା ପରଠାରୁ ରାହୁଲଙ୍କ ସହ ବିହାରୀ ଗୋଷ୍ଠୀର ଛକା ପଞ୍ଜା ଲାଗି ରହିଥିଲା। ବିହାରୀ ଗୋଷ୍ଠୀର କିଛି ଯୁବକ ସନ୍ଧ୍ୟାରେ ମଦ ପିଇ ରାହୁଲଙ୍କୁ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି।
ଜିଜିପି କଲୋନୀରେ ଥିବା ଗୋଟେ ଯେଉଁ ହାଇସ୍କୁଲ ପଡ଼ିଆରେ ଦୁଇଟା ଗ୍ରୁପ୍ ବସିଥିଲେ। ତ ଗୋଟେ ଗ୍ରୁପ୍ରେ 4 ଜଣ ଥିଲେ। ସେଥିରୁ ଗୋଟେ ପିଲା ସେ ଫୋନ୍ରେ କଥା ହେଇ ହେଇକି ଆର ଗ୍ରୁପ୍ ପାଖକୁ ପଳେଇଲା, ଯେଉଁଥିରେ କି ସେ ସ୍ଲାଙ୍ଗ ୟୁଜ୍ କରୁଥିଲା ଯେଉଁ କଥା ହେଉଥିଲା। ତ ସେ ଯେଉଁ 3 ଜଣ ଆର ଗ୍ରୁପ୍ରେ 3 ଜଣ ଥିଲେ, ସେମାନେ ଦାଦା ଆଉ ତାଙ୍କର 2 ଜଣ ପୁତୁରା ଥିଲେ। ସେ ଦାଦା ତାଙ୍କୁ ଅବଜେକ୍ସନ୍ କରିଥିଲା, ସେ ଯେଉଁ କଥା ହେଇକି ଆସୁଥିଲା ଯେ କାହିଁକି ଏତେ ଜୋରରେ ପାଟି କରୁଛୁ, ସ୍ଲାଙ୍ଗ ୟୁଜ୍ କରୁଛୁ ବୋଲି। ତ ତାକୁ ନେଇକରି ସେମାନଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ଠେଲାପେଲା ଝଗଡ଼ା ମଧ୍ୟ ହେଇଥିଲା। ଠେଲାପେଲା କରିଥିଲେ, ତାକୁ ବାଡ଼େଇଲେ। ତ ଏଇଟା ଦେଖି ଜାଣି ସାରିବା ପରେ ଯେ ରାହୁଲ ସିଏ ଯେତେବେଳେ ଜାଣିଲା ଯେ ତା ସାଙ୍ଗଟାକୁ ବାଡ଼ଉଛନ୍ତି, ସିଏ ହଠାତ୍ ପଳେଇ ଆସିଲା। ପଳେଇ ଆସିଲା ପରେ ତାକୁ ମଧ୍ୟ ଏମାନେ ଆସଲ୍ଟ କଲେ ଏବଂ ହଠାତ୍ ଯେଉଁ ସାନ ପିଲାଟା ଯିଏ ଥିଲା ପୁତୁରା, ସିଏ ଗୋଟେ ଛୁରୀ ରଖିଥିଲା, ଫୋଲ୍ଡିଂ ଛୁରୀ, ତ ବାହାର କରିକି ତା ଛାତିରେ ଭୁସି ଦେଇଥିଲା, ଯେଉଁଥିପାଇଁ କି ତାର ମାନେ ଇଞ୍ଜୁରି ଥିଲା ଏବଂ ସେ ପରବର୍ତ୍ତୀ ସମୟରେ ମେଡ଼ିକାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ଏକ୍ସପାୟାର କରିଗଲା। ଏଥିରେ କିଛି ଆଗରୁ ଶତ୍ରୁତା ତାଙ୍କ ଭିତରେ କିଛି ନଥିଲା। ହଠାତ୍ ଏଇ ଯେଉଁ ବସିଥିଲେ, ବସିକିରି ଏଇ ଯେଉଁ ଫୋନ୍ରେ ସିଏ କଥା ହେଇକି ଯେଉଁ ପିଲାଟା ଶିବା ବୋଲି ସିଏ ପଳେଇଲା, ସେଇ କଥାକୁ ନେଇକରି ଏଇ ଯେଉଁ ଦାଦା ଯିଏ ଆର୍ମିରେ ଜବ୍ କରନ୍ତି, ସିଏ ଛୁଟିରେ ଆସିଛନ୍ତି, ତ ସିଏ ଅବଜେକ୍ସନ୍ କରିବାରୁ ତାଙ୍କ ଭିତରେ ହଠାତ୍ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା, ଝଗଡ଼ା ହେଇଥିଲା। ସେମାନେ 2ଟା ବାଇକ୍ ୟୁଜ୍ କରୁଥିଲେ, ସେ 2ଟା ବାଇକ୍ ଏବଂ ଛୁରୀ ମଧ୍ୟ ତାଙ୍କଠୁ ଜବତ କରାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ପାଇଛୁ ତ ଏଇ 3 ଜଣ ହିଁ ଆକ୍ୟୁଜ୍। ଆଉ ଯଦି ପରବର୍ତ୍ତୀ ସମୟରେ ସେମିତି କିଛି ଇନଭେଷ୍ଟିଗେସନରୁ ଆସିଲା ଯେ ଅନ୍ୟ କେହି ଇନଭଲ୍ଭ ଅଛନ୍ତି, ତାହେଲେ ନିଶ୍ଚିତ ସେ ଅନୁସାରେ ତଦନ୍ତ କରାଯିବ।
Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।